ଓହୋ, ଯାହା ହଉ, ଯାହା ଯେମିତି ହଉ ସବୁତକ ଜିନିଷ ପାଇଗଲି।
ଆରେ ଆରେ, ଇଏ କ'ଣ? ଚାରୁ କ'ଣ ରୋଷେଇ ଘରେ ଆସି କ୍ଷୀରି ବନେଇଲେଣି? ତା ମାନେ କ'ଣ ଚାରୁ ପୂଜାରେ ବସିବେ?
ଚାରୁ, ତମ କ୍ଷୀରି ବନା ହେଇଗଲା? ସତରେ ଚାରୁ, ତମର ଏମିତି ଠାକୁରଙ୍କ ପାଇଁ କ୍ଷୀରି ବନେଇବା ଦେଖି ମତେ ଭାରି ଖୁସି ଲାଗୁଛି।
ଆଲୋ ସୁଷମା, ତୁ ଛିଡ଼ା ହେଇଛୁ କ'ଣ? ଭିତରକୁ ଆ। ଆଲୋ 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 ଆଲୋ, କ'ଣ ହେଇଛି? ତୁ ଏମିତି ଧଂସ ହଉଛୁ? ଆଲୋ, କ'ଣ ହେଇଛି ମତେ କହ।
ମାଉସୀ, ଆପଣ ଜାଣିନାହାନ୍ତି, ଚାରୁ ପୂଜାରେ ବସୁଛନ୍ତି।
ହଁ, କ'ଣ କହିଲୁ? ଚାରୁ ପୂଜାରେ ବସିଛି?
ହଁ ମାଉସୀ, ଶୀଘ୍ର ଆମକୁ କିଛି ଗୋଟେ କରିବାକୁ ପଡ଼ିବ।
ବାଦଲ, ତ ରେଜିମେଣ୍ଟ ଟ୍ରାଭେଲ୍ସ କେମିତି ଚାଲିଛି?
ଠିକ୍ ଠାକ୍ ଚାଲିଛି ଭାଇ।
ମା, ଏଥର ବୋହୂମାନଙ୍କୁ ଡାକନ୍ତୁ।
ସୁଷମା, ଚାରୁ, ପରୀ, ଆରେ ପୁରୋହିତ ଡାକୁଛନ୍ତି, ଶୀଘ୍ର ଆସ।
ଏଥର ବୋହୂମାନେ ଏ କଳସ ଉପରେ ସ୍ୱସ୍ତିକ ଚିହ୍ନ ଆଙ୍କିବେ।
ମାନେ ସ୍ୱସ୍ତିକ ଚିହ୍ନ ହେଇଗଲା। ଏଥର ମତେ ଦିଅନ୍ତୁ। ବାह, ସୁନ୍ଦର, ଅତି ସୁନ୍ଦର। ଶ୍ରୀମାନ ପ୍ରକାଶ ବାବୁ, ମତେ ଟିକେ ସାହାଯ୍ୟ କରନ୍ତୁ। ଆଉ ଗୋଟେ ଦିଅନ୍ତୁ। ହୁଁ, ଅତି ସୁନ୍ଦର ହେଇଛି। ବାବା, ଚମତ୍କାର, ଅତୀବ ସୁନ୍ଦର ହେଇଛି।
ଯା ହଉ, ଆମ ଚାରୁ ବି ବେଶ ସୁନ୍ଦର ଆଙ୍କି ପାରିଛି ନା କ'ଣ ଦିଦି?
ହଁ ପରା, ମୁଁ ପୁରା ଦେଖିକିରି ପୁରା ଆଶ୍ଚର୍ଯ୍ୟ ହେଇଗଲି।
ଆରେ ଇଏ କ'ଣ? ଏଇ କଳସ ତ ମୋର ନୁହଁ, କାରଣ ମୋ କଳସରେ ମୁଁ ତ ସ୍ୱସ୍ତିକ ପୁରା ବି କରିନଥିଲି। ତାହେଲେ ଓ ବୁଝିଲି, ୟା ଭିତରେ ପରୀ ବୋଧେ ତାଙ୍କ କଳସ ମୋତେ ଦେଇ ମୋ କଳସକୁ ନିଜେ ନେଇଯାଇଛନ୍ତି। ନହେଲେ ଏ କାମ ଆଉ କିଏ କରିବ?
ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ନେତାସୁ ସର୍ବସିଦ୍ଧିପତି ଭବ। ଗଣାଧିପତେ ନମ ଇଦଂ ଗନ୍ଧ ପୁଷ୍ପାଂ ନମଃ। ଶ୍ରୀମାନ ପ୍ରକାଶ ବାବୁ, ଏଇଟା କଳସ ଦେଇ ଦିଅନ୍ତୁ। ଓಂ ଅପବିତ୍ର ପବିତ୍ର ବା ସର୍ବାବସ୍ଥାଙ୍ଗତଂ କିବା ପୁନରିକାଖ୍ୟଂ ସର୍ବ ପାପ ହର ହରି ସର୍ବ ହର ହରି ହର ହରି। ଓಂ ମଙ୍ଗଳଂ ମଙ୍ଗଳଂ ହରି ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁନରିକାଖ୍ୟଂ ମଙ୍ଗଳଂ ଗରୁଡ଼ଧ୍ୱଜ।
ପୁରୋହିତେ, ମୁଁ ଟିକେ ଆସୁଛି।
ଓಂ ଆଗ୍ନେୟ ନମଃ, ଓಂ ବୈଶ୍ୱାନର ନମଃ, ଓಂ ବୈଷ୍ଣମାଦି ନମଃ, ଓಂ ଆଗ୍ନେୟ ନମଃ।
ଓ, ସେଇ ବାଁ ପଟ କ୍ଷୀରିଟା ତାହେଲେ ଚାରୁର।
କ୍ଷୀରି ପ୍ରସ୍ତୁତ ହେଇଯାଇଛି?
ହଁ ପୁରୋହିତେ, ମୋ ତିନି ବୋହୂ ଅଲଗା ଅଲଗା କରି କ୍ଷୀରି ରାନ୍ଧିକି ରଖିଛନ୍ତି।
ଆଚ୍ଛା ହଉ, ସେସବୁକୁ ଏଠିକି ନେଇ ଆସନ୍ତୁ।
ମା, ଆପଣ ରୁହନ୍ତୁ, ମୁଁ ଯାଇକି ନେଇ ଆସୁଛି।
ହେ ଭଗବାନ, ପରୀ ମୋତେ ସନ୍ଦେହ ଆଖିରେ ଦେଖି ମୋ ଆଡ଼କୁ ମାଡ଼ି ଆସୁଛନ୍ତି। ଚାରୁଙ୍କ କ୍ଷୀରିରେ ଲୁଣ ମିଶାଇଲା ବେଳେ ସିଏ ଦେଖିଦେଲେ କି ଆଉ?
ଅପା, ଆପଣ ଏଠି କ'ଣ କରୁଛନ୍ତି? ହଠାତ୍ ଏମିତି ପୂଜାରୁ ଉଠି ଆସିଲେ କ'ଣ ପାଇଁ?
ନାଇଁ ନାଇଁ, ମାନେ ମୁଁ ଏଠି କରୁଛି ମାନେ।
କ'ଣ ହେଇଛି ଅପା? ଆପଣ ଏମିତି ଛାନିଆ କ'ଣ ପାଇଁ ହେଇଯାଉଛନ୍ତି?
ନାଇଁ ନାଇଁ, ମୁଁ କାହିଁ ଛାନିଆ ହେବି? ମୁଁ ଏଠିକି ଆସିଥିଲି, ହଁ, ମୁଁ ଏଠିକି କ୍ଷୀରି ନେବା ପାଇଁ ଆସିଥିଲି, କାହିଁକି ନା ମୁଁ ଜାଣିଛି ଆଉ ଟିକେ ଗଲେ ପୁରୋହିତ ଆମକୁ କ୍ଷୀରି ମାଗିବେ। ମୁଁ ସେଥିପାଇଁ ପଳେଇ ଆସିଲି। ହଁ, ତମେ ବି ତମ କ୍ଷୀରି ନେଇକି ପଳେଇ ଯାଅ, ସେଠି ପୁରୋହିତ ଅପେକ୍ଷା କରିଥିବେ।
ହଁ ଅପା, ମୁଁ ଯାଉଛି, ହେଲେ ଆପଣ ବି ଚାଲନ୍ତୁ।
ତମେ ନେଇକି ଯାଅ, ମୁଁ ତମ ପଛେ ପଛେ ଯାଉଛି।
ନାଇଁ ଅପା, ଆପଣ ବି ଚାଲନ୍ତୁ, ନହେଲେ ପୁରୋହିତ ବିଗିଡ଼ି ଯିବେ।
ଆଚ୍ଛା ପରି, ମୁଁ ତାହେଲେ ଚାରୁଙ୍କ କ୍ଷୀରିଟା ବି ନେଇଯାଉଛି।
ଆପଣ ଯାଆନ୍ତୁ, ମୁଁ ନେଇଯାଉଛି। କ'ଣ ହେଲା ଅପା, ଏତେ ଭାବୁଛନ୍ତି କ'ଣ? ଯାଆନ୍ତୁ। ଅପା, ମୁଁ କହିଲି ପରା, ଆପଣ ଯାଆନ୍ତୁ, ମୁଁ ନେଇକି ଯାଉଛି।
ମୁଁ ଯେତେ କହିଲେ ବି ପରି ମୋ କଥା ଶୁଣିଲେନି। ରୋଷେଇ ଘର ପୂଜା ଆସ୍ଥାନ ଭିତରେ କ୍ଷୀରି ବାଉଲ ଯଦି ଅଦଳ ବଦଳ ହେଇଯାଏ ତାହେଲେ? ଭଗବାନ କରନ୍ତୁ ସେମିତି କେବେ ବି ନ ହଉ।
ମା, କ୍ଷୀରି କାହିଁକି ଏପର୍ଯ୍ୟନ୍ତ ଆସିଲାନି?
ଆସୁଥିବ ପୁରୋହିତେ, ଆସୁଥିବ।
ଓಂ ଅଗ୍ନି ସମ୍ବୋଧନାୟ ନମଃ। ଓಂ ଭୂର୍ଭୁବଃ ଇଦଂ ଭୂ, ଓಂ ଭୁବଃ ସ୍ୱଃ ଇଦଂ ଭୁବଃ, ଓಂ ସ୍ୱଃ ସ୍ୱାହା ଇଦଂ ସ୍ୱଃ, ଓಂ ଭୂର୍ଭୁବଃ ସ୍ୱଃ ସ୍ୱାହା ଇଦଂ ଭୂର୍ଭୁବଃ ସ୍ୱଃ।
କ'ଣ କାମ ହେଇଗଲା ମାଉସୀ?
ଓಂ ତତ୍ସବିତୁର୍ବରେଣ୍ୟଂ ସ୍ୱାହା ଇଦଂ ତତ୍ସବିତୁର୍ବରେଣ୍ୟଂ। ଓಂ ଭର୍ଗୋ ଦେବସ୍ୟ ଧୀମହି ସ୍ୱାହା ଇଦଂ ଭର୍ଗ। ଓಂ ତତ୍ସବିତୁର୍ବରେଣ୍ୟଂ ସ୍ୱାହା ଇଦଂ ତତ୍ସବିତୁର୍ବରେଣ୍ୟଂ। ଓಂ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାत् ସ୍ୱାହା ଇଦଂ ସାବିତ୍ରୀ ଦେବೈ। ଓಂ ଭୂର୍ ସ୍ୱାହା ଏବଂ ପୃଥିବୀଧିପତೈ। ଓಂ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ମଙ୍ଗଳଂ ଗରୁଡ଼ଧ୍ୱଜ। କରନ୍ତି ସାଧବା ନିତ୍ୟ ସକଳ କାର୍ଯ୍ୟେଷୁ ମାଧବ। ଶ୍ରୀମାନ ପ୍ରକାଶ ବାବୁ, ଶ୍ରୀମାନ ବାଦଲ ବାବୁ, ଶ୍ରୀମାନ ଆକାଶ ବାବୁ, ଆପଣମାନଙ୍କ ପତ୍ନୀମାନେ ଯେଉଁ କ୍ଷୀରି ପ୍ରସ୍ତୁତ କରିଛନ୍ତି ସେଇ କ୍ଷୀରିକୁ ଆପଣ ଠାକୁରଙ୍କ ପ୍ରସାଦ ଭାବି ସେବନ କରନ୍ତୁ। କ୍ଷୀରି ସେବନ ପରେ ଆଉ ଗୋଟିଏ ପୂଜା ପାଠ ଅଛି, ତାପରେ ପୂଜା ସମାପନ ହେବ।
ପୁରୋହିତେ, ମୋ ପୁଅମାନେ ତ ପ୍ରସାଦ ପାଇବା କଥା ପାଇବେ, କିନ୍ତୁ ଆପଣଙ୍କୁ ପ୍ରଥମେ ମୋ ବୋହୂମାନଙ୍କର ହାତ ରନ୍ଧା କ୍ଷୀରି ଖାଇବାକୁ ପଡ଼ିବ।
ନିୟମରେ ଅଛି, ପ୍ରଥମେ ପୁରୋହିତେ ପ୍ରସାଦ ସେବନ କରିବେ, ତାପରେ ଯାଇ ଘରର ଅନ୍ୟ ଲୋକମାନେ ପ୍ରସାଦ ସେବନ କରିବେ। ସେଇଥିପାଇଁ କହୁଛି ପୁରୋହିତେ, ଆପଣ ପ୍ରଥମେ ପ୍ରସାଦ ସେବନ କରିନିଅନ୍ତୁ, ତାପରେ ଯାଇ ମୋ ପିଲାମାନେ ଖାଇବେ।
ହଉ ହଉ, ପ୍ରସାଦ ସେବନ କଲେ ତ ମନୁଷ୍ୟ ପୁଣ୍ୟ ଅର୍ଜନ କରେ, ମୁଁ କାହିଁ ମନା କରିବି? ଦିଅନ୍ତୁ।
ମା ପରି, ତୁ ଗଲୁ ମା, ପ୍ଲେଟ୍ ଆଉ ଚାମଚ ନେଇ ଆସିବୁ।
ଓಂ ଭର୍ଗୋ ଦେବସ୍ୟ ଧୀମହି ସ୍ୱାହା ଇଦं ଭର୍ଗୋ। ଓಂ ପୃଥିବୀ ଅଧିପତये ସ୍ୱାହା ଇଦं ପୃଥିବୀ ଅଧିପତये ନମଃ। ଓಂ ଜଳାଧିପତये ସ୍ୱାହା ଇଦं ଜଳାଧିପତये।
ନେ ବାବା।
ହେ ପ୍ରଭୁ, ୟା ଭିତରେ କ୍ଷୀରି ବାଉଲ ଆଉ ଅଦଳ ବଦଳ ହେଇଯାଇନି ତ?
ଭଗବାନ କରନ୍ତୁ ସବୁକିଛି ଆମ ପ୍ଲାନ୍ ଅନୁଯାୟୀ ହେଇଥାଉ।
ନାଇଁ ମା, ଏ କ୍ଷୀରି ଭଲ ଭାବରେ ପ୍ରସ୍ତୁତ ହେଇନି। ଏଥିରେ ଏମିତି ସାମଗ୍ରୀ ପଡ଼ିଛି ଯେଉଁ ସାମଗ୍ରୀ କ୍ଷୀରି ରନ୍ଧନ ପ୍ରକ୍ରିୟାର ସମ୍ପୂର୍ଣ୍ଣ ବିପରୀତ।
ବାସ୍, ସେହି କ୍ଷୀରିଟା ଆମ ଚାରୁ ମ୍ୟାଡ଼ାମଙ୍କର ହିଁ ହେଇଥିବ।
ସେଇ କ୍ଷୀରିଟା ଆମ ଚାରୁର ନୁହେଁ ତ?
ଚାରୁ ଛଡ଼ା ଏ କାମ ଆଉ କାହାର ବି ହେଇନଥିବ।
ପୁରୋହିତ ନିଶ୍ଚୟ ଚାରୁ ହାତ ରନ୍ଧା କ୍ଷୀରି କଥା ହିଁ କହୁଥିବେ।
କ'ଣ ମଣିମା, କି ଏମିତି କ୍ଷୀରି ବନେଇଲ ଯେ ପୁରୋହିତ ନାକ ଟେକୁଛନ୍ତି?
ନାଇଁ ତ, ମୋ ଜାଣିବାରେ ମୁଁ ତ କ୍ଷୀରି ଠିକ୍ଠାକ୍ ରାନ୍ଧିଥିଲି।
ଏଥର ଆପଣମାନେ ପ୍ରସାଦ ସେବନ କରନ୍ତୁ।
ଦେଖିବା ଏବେ ଏ ଚାରୁ କୁଆଡ଼େ ଯିବ ଆଉ କେମିତି ଖସିବ।
ହଁ, ଚାରୁ ହୀନସ୍ତା ହେବା ସମୟଟା ଆସିଗଲା।
ୱାଓ ସୁଷମା, ଏକ୍ସିଲେଣ୍ଟ! ତୁମେ ବହୁତ ବଢ଼ିଆ କ୍ଷୀରି ବନେଇଛ।
କ୍ଷୀରି ଖାଇ ବାଦଲ ଏମିତି ମୁହଁ କାହିଁକି ଛିଞ୍ଚାଡ଼ି ଦେଲେ? କ୍ଷୀରିରେ ମୁଁ ଏମିତି କ'ଣ ପକେଇଦେଲି ଯେ ବାଦଲଙ୍କୁ କ୍ଷୀରିଟା ଏତେ ଖରାପ ଲାଗିଲା?